ସେପଟେ ଆଜି ଜନ୍ମମାଟିରେ ପହଞ୍ଚିବ ସହିଦ ଓଡ଼ିଆ ଯବାନ ରାଣାପ୍ରତାପଙ୍କର ପାର୍ଥିବ ଶରୀର। ତାମିଲନାଡୁର କୁନ୍ନୁର ବିମାନ ଦୁର୍ଘଟଣାରେ ସହିଦ ବାୟୁସେନାର ଜୁନିୟର ୱାରେଣ୍ଟ ଅଫିସର ରାଣାପ୍ରତାପ ଦାସଙ୍କର ପାର୍ଥିବ ଶରୀରକୁ ଅପେକ୍ଷା କରିଛନ୍ତି ଗାଁ ଲୋକେ, ଆତ୍ମୀୟ ସ୍ୱଜନ, ପରିବାରବର୍ଗ। ଆଜି ଅପରାହ୍ନ ସୁଦ୍ଧା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସହିଦ ରାଣାପ୍ରତାପଙ୍କର ମରଶରୀର ପହଞ୍ଚିବ। ଏହାପରେ ତାଙ୍କର ଜନ୍ମମାଟି ତାଳଚେର କଣ୍ଢାଳ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗାଁକୁ ନିଆଯିବ। ପାର୍ଥିବ ଶରୀର ଗାଁ ପରିକ୍ରମା କରାଯିବା ପରେ ଗାଁରେ ହିଁ ସତ୍କାର କରାଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସହିଦ ରାଣାପ୍ରତାପଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏଥିପାଇଁ ଗାଁର ପ୍ରବେଶ ପଥରେ ଏକ ଅସ୍ଥାୟୀ ଶ୍ମଶାନ ମଧ୍ୟ ପ୍ରସ୍ତୁତ କରାଯାଇଛି। 2017 ମସିହା ଜାନୁଆରୀରେ ଯେଉଁ ସ୍ଥାନରେ ରାଣାପ୍ରତାପଙ୍କର ବାହାଘରର ଭୋଜି ଆୟୋଜନ କରାଯାଇଥିଲା, ସେହି ସ୍ଥାନରେ ହିଁ ତାଙ୍କର ଦଶାହ କାର୍ଯ୍ୟ ପାଇଁ ପ୍ରସ୍ତୁତି ଚାଲିଛି। ତାମିଲନାଡୁ କୁନ୍ନୁରଠାରେ ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କ ସହିତ ଓଡ଼ିଆ ଯବାନ ରାଣାପ୍ରତାପ ଦାସ ଶହୀଦ ହୋଇଥିଲେ। ତାଳଚେରର ରାଣାପ୍ରତାପ ବାୟୁସେନା ବିଭାଗର ଜୁନିୟର ୱାରେଣ୍ଟ ଅଫିସର ଭାବରେ କାର୍ଯ୍ୟ କରୁଥିଲେ।
ଆଜି ଏବେ ଲାଟେଷ୍ଟ ଯାହା ମେସେଜ୍ ଆସିଛି, 11ଟାରେ ପହଞ୍ଚିବେ ଭୁବନେଶ୍ୱରରେ, 3:30 ସୁଦ୍ଧା ତାଳଚେରରେ ପହଞ୍ଚିବାର ତାଙ୍କ ପ୍ଲାନିଂ ଅଛି। ସେଇଟା ଡିପାର୍ଟମେଣ୍ଟାଲି ସେ ଆମ ଶଳା ରାଣାପ୍ରତାପ ତାଙ୍କ ବ୍ରଦର ଇନ୍ ଲ ପାଖକୁ ଏବେ ମେସେଜ୍ ଆସିଛି, 3:30 ସୁଦ୍ଧା ତାଳଚେରରେ ଆମର ଏଇଠି ରିଚ୍ କରିବ ବଡ଼ି।
7 ତାରିଖ ସନ୍ଧ୍ୟା ସମୟରେ ମୋ ସାଙ୍ଗରେ କଥା ହେଲା, ମୋ ସାଙ୍ଗରେ ଟିଭିରେ ପକେଇଲା ପଇସା। ତାପରେ ମୁଁ ସାଙ୍ଗେ ସାଙ୍ଗେ କହିଲା, ଠିକ୍ ମୁଁ କହିଲି, କେବେ ଆସିବ? ନା, 2 ଦିନ ପରେ ପରୀକ୍ଷା ସରିବ, 2 ଦିନ ପରେ ମୁଁ ହେଡ଼କ୍ୱାର୍ଟରକୁ ଯିବି। ଯେତେବେଳେ ଏଇ ଯେଉଁ ଇଏ ଯେତେବେଳେ ସୁଲୁରୁ ଦେଖିଲି, ସୁଲୁରୁ ତାର ହେଉଛି ହେଡ଼କ୍ୱାର୍ଟର। ସୁଲୁରୁରେ ସାଙ୍ଗେ ସାଙ୍ଗେ ଯେତେବେଳେ ଦେଖିଲି, ବୋଉ ଟିକେ ଟେଲିଫୋନ୍ କଲି। ବୋଉ ସେ ବୋଉ ତାକୁ ଛାଡ଼ି ଦେଇକି ଯାଇଥିଲା ତା ବାପ ଘରେ ଗୟାରେ, ଯାଇକିରି ଆସିବ, ଆଇଲା ବେଳେ ସାଙ୍ଗ ହେଇକି ଆସିବେ ବୋଲି।
ରାଣାପ୍ରତାପ ଦାସ ତାଳଚେର ପାଇଁ ଗର୍ବ ଗୌରବ, ଅନୁଗୁଳ ଜିଲ୍ଲା ପାଇଁ ଗର୍ବ ଗୌରବ ଏବଂ ସମଗ୍ର ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଓଡ଼ିଶା ପାଇଁ ଗର୍ବ ଗୌରବ। ଏବଂ ପିଲାଦିନୁ ତାଙ୍କର ପ୍ରତିଭା ସମସ୍ତେ ଅନୁଭବ କରୁଥିଲେ। ଆଉ ଆମ ଦେଶର ସେନାର ସର୍ବମୁଖ୍ୟଙ୍କର ସେ ଅଙ୍ଗରକ୍ଷା ବାହିନୀ ଭିତରେ ଥିଲେ, ଏହା ଆହୁରି ଗର୍ବର କଥା। ଆଉ ତାଙ୍କର ବଳିଦାନ କେବେ ବ୍ୟର୍ଥ ଯିବ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ପାର୍ଥ ସାରଥୀ ଯୋଡ଼ି ହେଉଛନ୍ତି। ପାର୍ଥ ସାରଥୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଅପଡେଟ୍ ବର୍ତ୍ତମାନ କ'ଣ ରହୁଛି। ପାର୍ଥ ସାରଥୀ, ରାଣାପ୍ରତାପଙ୍କର ପାର୍ଥିବ ଶରୀର କେତେବେଳେ ଗାଁ ମାଟି ଛୁଇଁବ ଏବଂ ପରିବାର ବର୍ଗ କଥା କୁହନ୍ତୁ, ଆତ୍ମୀୟ ସ୍ୱଜନ କଥା କୁହନ୍ତୁ, ଗାଁ ଲୋକ ସମସ୍ତେ ଚାହିଁ ବସିଛନ୍ତି ପାର୍ଥିବ ଶରୀର କେତେବେଳେ ପହଞ୍ଚିବ, ଏହାପରେ କ'ଣ କ'ଣ ପ୍ରକ୍ରିୟା କରାଯିବ?
ଦେଖନ୍ତୁ ମନିକା, ଆମେ ନିଶ୍ଚିତ ଭାବରେ ଅପଡେଟ୍ ଦେବା ଆମ ଦର୍ଶକକୁ ନ୍ୟୁଜ୍ 7 ମାଧ୍ୟମରେ କି ରାଣାପ୍ରତାପର ପାର୍ଥିବ ଶରୀର ଖୁବ୍ କମ୍ ସମୟ ଭିତରେ ଓଡ଼ିଶାରେ ପହଞ୍ଚିଯିବ ଏବଂ ଯାହା ସୂଚନା ଦେଇଛନ୍ତି ତାଙ୍କ ଭିଣୋଇ, ତାଙ୍କ ପାଖକୁ ସୂଚନା ଆସିଛି ଏବଂ ଆମକୁ ନ୍ୟୁଜ୍ 7କୁ ପ୍ରତିକ୍ରିୟା ମଧ୍ୟ ଦେଇସାରିଛନ୍ତି। ତାଙ୍କର କହିବା କଥା ଯେ ଦିନ 11ଟାରୁ 1 ଭିତରେ ନିଶ୍ଚିତ ରୂପେ ଓଡ଼ିଶାରେ ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚିବ ଏବଂ ଆସି ପହଞ୍ଚିବ ଭୁବନେଶ୍ୱର ପହଞ୍ଚି ସାରିଲା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସଲାମ କଲା ପରେ ଏଠି ତାଙ୍କର ଯେଉଁ ଜନ୍ମ ମାଟି ରହିଛି କୃଷ୍ଣଚନ୍ଦ୍ରପୁର ତାଳଚେର ଅଭିମୁଖେ ଆସିବ, ଯାହାକୁ ନେଇକି ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଏବଂ ତାଙ୍କରି ପାଖାପାଖି ସେଇ ଅପରାହ୍ନ 3ଟା କିମ୍ବା 4ଟା ସୁଦ୍ଧା ଆସି ପହଞ୍ଚିବ ବୋଲି ଯାହା ସବୁ ପ୍ରସ୍ତାବ ରହିଛି ଏବଂ ସୂଚନା ମଧ୍ୟ ମିଳିଛି। ଏବଂ ରାସ୍ତାରେ ଯେତେବେଳେ ଆସିବ, ସାରା ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି ଯେ କିଭଳି ଭାବରେ ତାଙ୍କର ପାର୍ଥିବ ଶରୀର ଆସିବ ଏବଂ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବେ। ସବୁ ଜାଗାରେ ଆମ ପାଖରେ ସୂଚନା ରହିଛି ଯେ ସବୁ ଜାଗାରେ ସମସ୍ତ ଲୋକ ଅପେକ୍ଷା କରି ରହିଛନ୍ତି, କାରଣ ରାଣା କେବଳ ତାଳଚେର ନୁହନ୍ତି, ସାରା ଓଡ଼ିଶାର ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତାଙ୍କର ବାଟରେ ସବୁ ଜାଗାରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଯାହା ଲେଟେଷ୍ଟ ଖବର ରହିଛି, ଆପଣ ଦେଖୁଥିବେ ମୋ ପଛପଟରେ କିଭଳି ଭାବରେ ପ୍ରିପାରେସନ୍ ଚାଲିଛି। ଏବେ ରାଣାଙ୍କର ଯେଉଁ ଜାଗାରେ ଶବଦାହ କରାଯିବ ପାର୍ଥିବ ଶରୀରକୁ, ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆପଣ ଦେଖୁଛନ୍ତି ବ୍ୟାରିକେଡ୍ ମଧ୍ୟ ନିର୍ମାଣ ହୋଇସାରିଛି। କିଭଳି ଭାବରେ ଯେଉଁମାନେ ଆସିବେ ସେମାନେ କିଭଳି ଭାବରେ ସମ୍ମାନ ଜଣାଇବେ, ପାର୍ଥିବ ଶରୀରକୁ କିଭଳି ସମ୍ମାନ ଜଣାଇବେ ଏବଂ ଇଲେକ୍ଟ୍ରିଫିକେସନ୍ ମଧ୍ୟ କରାଯାଏ, ଯେହେତୁ ରାତି ହେଇଯିବ, ରାତି ହେବ, ତେଣୁ ଇଲେକ୍ଟ୍ରିଫିକେସନ୍ କାମ ମଧ୍ୟ ଚାଲିଛି। ଏବଂ ଏପଟେ ଯଦି ଆମେ କହିବା, ସବୁ ଲୋକମାନେ ଅପେକ୍ଷା କରିଛନ୍ତି, ତାଳଚେରବାସୀ ଅପେକ୍ଷା କରିଛନ୍ତି। ତ ଆମେ କହିବା ଯେ ତାଙ୍କର ଯେଉଁ ଜାଗାରେ ଶବଦାହ କରାଯିବ, ପାର୍ଥିବ ଶରୀରକୁ ଅନ୍ତିମ ସଂସ୍କାର କରାଯିବ, ସେଇ ଅନ୍ତିମ ସଂସ୍କାର ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ଏବଂ ଆମ ସହିତ ଯଦି ଆମେ କହିବା, ଆମ ସହିତ ଏଇ ଅଙ୍ଗାଙ୍ଗ ତାଙ୍କର ପରିବାର ସହିତ ଅଙ୍ଗାଙ୍ଗ ଭାବେ ଜଡ଼ିତ ଏଇ ଗାଁ ଏଇ ମାଟିର ପୁଅ ଜଣେ ଅଛନ୍ତି। ତାଙ୍କ ପାଖରେ କ'ଣ ଇନଫର୍ମେସନ୍ ରହିଛି ଆମେ ଟିକେ ପଚାରିବା। ସାର୍, ଆପଣଙ୍କ ପାଖରେ କ'ଣ ଲେଟେଷ୍ଟ ଇନଫର୍ମେସନ୍ ରହିଛି?
ଆଜ୍ଞା ଦେଖନ୍ତୁ, ତାଙ୍କର ଆଜି ଆମକୁ ଯାହା ଏବେ ଏବେ ସୂଚନା ମିଳିଛି ଯେ ବର୍ତ୍ତମାନ 11ଟା ସୁଦ୍ଧା ଆମର ତାଙ୍କର ପାର୍ଥିବ ଶରୀର ପହଞ୍ଚିବ ଏବଂ 3:30 ସୁଦ୍ଧା ଏଇଠି ତାଙ୍କ ପୈତୃକ ଗାଁ ଯେଉଁ କୃଷ୍ଣଚନ୍ଦ୍ରପୁର ଅଛି ଏଇଠି ପହଞ୍ଚିବ। ତା ପାଇଁ ମଧ୍ୟ ଆମେ ସମସ୍ତ ପ୍ରକାର ଅଞ୍ଚଳବାସୀ ପ୍ରସ୍ତୁତି କରିଛୁ।
ତାଙ୍କ ପାଇଁ କ'ଣ ସବୁ ଯୋଜନା ରହିଛି ପ୍ରଶାସନିକ ସ୍ତରରେ ହେଉ ବା ଆପଣ ଗ୍ରାମବାସୀଙ୍କ ସ୍ତରରେ ହେଉ ବା ଯେଉଁ ତାଳଚେରବାସୀ ଅଛନ୍ତି ବା ଅନୁଗୁଳବାସୀ ଅଛନ୍ତି, ସାରା ଓଡ଼ିଶା ଆଜି ଝୁରୁଛି ରାଣାଙ୍କ ପାଇଁ, ତ ତାଙ୍କୁ କିଭଳି ଭାବରେ ଶୋଭାଯାତ୍ରାରେ ଆଣିବେ ଏଭଳି କିଛି ପ୍ରସ୍ତାବ ରହିଛି କି?
ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତି କରିଛୁ ଆଜ୍ଞା। ଆମ ବୀରପୁତ୍ରକୁ ଆମେ ସସମ୍ମାନେ ଶୋଭାଯାତ୍ରା ସହ ତାଙ୍କ ଆମ ନିଜ ଗାଁକୁ ଆଣିବୁ ଏବଂ ତାଙ୍କୁ ପ୍ରଶାସନ ମଧ୍ୟ କାଲି ଥାନା ଅଧିକାରୀ ଏଠିକି ଆସିଥିଲେ ଏବଂ MCL ମଧ୍ୟ ସମସ୍ତ ପ୍ରକାର ସହଯୋଗର ହାତ ବଢ଼େଇଛନ୍ତି। ସମସ୍ତ ସହଯୋଗ ତାଙ୍କ ସମସ୍ତଙ୍କ ସହଯୋଗରେ ଆଜି ପ୍ରସ୍ତୁତି ଆଜ୍ଞା ମଧ୍ୟ ଚାଲିଛି ଏବଂ ଆମେ ମଧ୍ୟ ପ୍ରସ୍ତୁତି କରିଛୁ ଆମ ଅଞ୍ଚଳବାସୀ ଯେ ଆମର ବୀରପୁତ୍ରକୁ ସସମ୍ମାନେ ଶୋଭାଯାତ୍ରା କରି ତାଙ୍କର ଅନ୍ତିମ ସଂସ୍କାର ତାଙ୍କର ଏଇ ଯେଉଁ ପୈତୃକ ଜାଗା ଅଛି ତାଙ୍କର ଏଇଠି ତାଙ୍କର ଅନ୍ତିମ ସଂସ୍କାର ଏଇଠି ସମାପନ କରିବୁ।
ଆପଣ କ'ଣ ଯୋଜନା କରୁଛନ୍ତି? ତାଳଚେରର ହାଣ୍ଡିଧୁଆଁ ଛକରୁ ପ୍ରସେସନ କରିକି ଆଣିବେ ନା କୋଉ?
ନାଇଁ, ବର୍ତ୍ତମାନ ସୁଦ୍ଧା ଆଜ୍ଞା ଆମର ଯେହେତୁ ଏବେ ଏବେ ସାଙ୍ଗେ ସାଙ୍ଗେ ଆମକୁ ସୂଚନା ମିଳିଛି, ତେଣୁ କେଉଁ ରାସ୍ତା ଦେଇ ଆସିବେ ସେମିତି ସୂଚନା ମିଳିନି। ସୂଚନା ପରେ ଆମେ ନିଶ୍ଚିତ ଭାବରେ ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ କରିବୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଆପଣ ମନିକା, ଆମେ କହିବା ଯେ ସବୁ ପ୍ରକାର ପ୍ରସ୍ତୁତି ଏକ ପ୍ରକାର ସରିସାରିଛି, କିନ୍ତୁ ଯେଉଁ ଜାଗାରେ ପାର୍ଥିବ ଶରୀରର ସତ୍କାର କରାଯିବ ସେଇ ଜାଗାରେ ହିଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଇଲେକ୍ଟ୍ରିଫିକେସନ କାମ ସରିଛି, ବ୍ୟାରିକେଡ୍ କାମ ସରିଛି, ଟେଣ୍ଟ ମଧ୍ୟ ସରିଛି ଏବଂ ପୁରା ପରିକ୍ରମା କରିବେ ତାଳଚେର ସହର ପରିକ୍ରମା କରିସାରିଲା ପରେ।
ଆଜ୍ଞା, ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଯାହା ଆପଣ ଅପଡେଟ୍ ଦେଉଛନ୍ତି ଯେ 11ଟାରୁ 1 ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ପାର୍ଥିବ ଶରୀର ଏବଂ 3ଟାରୁ ଅପରାହ୍ନ 4ଟା ଭିତରେ ପାର୍ଥିବ ଶରୀର ଶେଷକୃତ୍ୟ ସମ୍ପନ୍ନ ହେବ ବା ଅନ୍ତିମ ସଂସ୍କାର କରାଯିବ। ୟାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ରହିଛି। ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମଧ୍ୟ ଯୋଗଦେବେ, ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।